ନୂଆ ନୂଆ ରାଜନୀତିରେ ପାଦ ଥାପିଥିବା ବିଜୟ ପଟ୍ଟନାୟକ ଏବେ ନେତା କମ୍, ଏଜେଣ୍ଟ ଅଧିକ। ଦର୍ଶକ ବନ୍ଧୁ, ଆଇଏଏସ୍ ଚାକିରିରୁ ଅବ୍ୟାହତି ପରେ ରାଜନୀତିର ସ୍ୱାଦ ଚାଖିବାକୁ କଂଗ୍ରେସରେ ଯୋଗ ଦେଇଥିଲେ ବିଜୟ ପଟ୍ଟନାୟକ। ହେଲେ ରାଜନୀତିରେ ବିଜୟଙ୍କ ନାହିଁ ନାଡ଼ କଟା ନ ହେଉଣୁ ଚାକିରିରେ ଉପୁରି ପରି ରାଜନୀତିରେ ବି ଉପୁରି ବ୍ୟବସ୍ଥା କରିଦେଇଛନ୍ତି ବିଜୟ। ଆଉ ପାଲଟି ଯାଇଛନ୍ତି ଓଡ଼ିଶା ବିଜେପିର ସିକ୍ରେଟ ଏଜେଣ୍ଟ। ଦେହ ସିନା କଂଗ୍ରେସରେ, ହେଲେ ମନ କିନ୍ତୁ ବିଜେପିରେ। ବିଜୟ କଂଗ୍ରେସ ଅଫିସରେ ସିନା ବସି ପ୍ରେସମିଟ୍ କରନ୍ତି, କିନ୍ତୁ ପ୍ରେସ୍ ରିଲିଜ କୁଆଡ଼େ ବିଜେପି ଅଫିସରୁ ଆସୁଥିବା ଚର୍ଚ୍ଚା ହେଉଛି। କିଛିଦିନ ତଳେ ଗଜପତିରେ ସୁରକ୍ଷା କର୍ମୀଙ୍କ ଗାଡ଼ି ଧକ୍କାରେ ଜଣେ ବ୍ୟକ୍ତି ଆହତ ହୋଇଥିଲେ। ତୁରନ୍ତ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା। ହେଲେ ଦୁର୍ଭାଗ୍ୟବଶତଃ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଆଉ ସେଇ କଥାକୁ ନେଇ ରାଜନୀତିରେ ତୁମ୍ବି ତୋଫାନ ଆରମ୍ଭ କରିଦେଇଥିଲେ ବିଜୟ ପଟ୍ଟନାୟକ। ଯାତ୍ରାର ପ୍ରମ୍ପଟିଂ ପରି ବିଜେପି ପାର୍ଟି ଅଫିସରୁ ଯେତିକି ନିର୍ଦ୍ଦେଶ ଆସିଥିଲା, ସେଇ ହିସାବରେ ହାଲାବୋଲ କଲେ। ପରେ ବିଜେପି ଖାଲି ଯାହା ପ୍ରସଙ୍ଗ ଉପରେ ପାଣି ଛିଞ୍ଚିଥିଲା। ହେଲେ ଗତ 27 ତାରିଖରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତା ଜୁଏଲ ଓରାମଙ୍କ ଗାଡ଼ି ଧକ୍କାରେ ଗଲା ଜଣେ ନିରୀହ ଲୋକର ଜୀବନ। କାମାକ୍ଷାନଗର ଥାନା ରେକୁଳା ଛକ ନିକଟରେ ଜୁଏଲଙ୍କ ଗାଡ଼ି ଧକ୍କାରେ ଆରଏମସିଏ କର୍ମଚାରୀ ସର୍ବେଶ୍ୱର ଚୌଧୁରୀଙ୍କର ମୃତ୍ୟୁ ହେଲା। ହେଲେ ଏ ଘଟଣାରେ ବିଜୟଙ୍କ ପାଟିରେ ତାଲା ପଡ଼ିଗଲା। ଆଜି ଯାଏଁ ଜୁଏଲ କିମ୍ବା ତାଙ୍କ ଦଳ ଉକ୍ତ ଘଟଣାକୁ ନେଇ ଶୋକ ପ୍ରକାଶ କିମ୍ବା ମୃତକଙ୍କ ପରିବାରକୁ ସମବେଦନାଟେ ବି ଜଣାଇଲେନି, ବରଂ ଘଟଣା ଉପରେ ପରଦା ଢାଙ୍କିବାକୁ ଚେଷ୍ଟା କଲେ। ହେଲେ ଏ ବାବଦରେ ପଦୁଟିଏ ବି କହିଲେନି ବାବୁ ବିଜୟ। ଏଥିରୁ ସ୍ପଷ୍ଟ ଜଣାପଡୁଛି, ଓଡ଼ିଶା ବିଜେପିର କିଛି ନେତାଙ୍କ ଦ୍ୱାରା ପରିଚାଳିତ ହେଉଛନ୍ତି ବିଜୟ ପଟ୍ଟନାୟକ। ତେବେ ଆଗକୁ ସାଧାରଣ ନିର୍ବାଚନ ଥିବାବେଳେ ବିଜୟଙ୍କ ଏପରି ସୁବିଧାବାଦ ରାଜନୀତିର ଜବାବ ଓଡ଼ିଶାବାସୀ କେମିତି ଦେଉଛନ୍ତି, ତାକୁ କେବଳ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ମହକ ନ୍ୟୁଜ୍।